ଅଜ ମାନେ ଛେଳି, ଏଇଟାକୁ ସିଏ ଲକ୍ଷ୍ୟ କରିକି ଆସିଛନ୍ତି। ହଁ, ଦକ୍ଷ ପ୍ରଜାପତିଙ୍କ ମୁଣ୍ଡ କଟିଯିବା ପରେ ତାଙ୍କ ଗଣ୍ଡିରେ ଗୋଟେ ଛେଳି ମୁଣ୍ଡ ଆସିକି ଲଗାଗଲା। ସେଇଥିପାଇଁ ଛେଳିକି କୁହାଯାଏ ଅଜା। ମାର ବାପା ଯେହେତୁ ପାର୍ବତୀଙ୍କ ବାପା ନା, ଆପଣ ବା ଶ୍ଲୋକ ପଢୁଥିଲେ ପ୍ରଭାତ ମେଘଡମ୍ବରୁ, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡମ୍ବରେ ଲଘୁକ୍ରିୟା। କ'ଣ ତା ଅର୍ଥ ବୁଝୁଟି? ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଛେଳି ପାଇଁ ଏତିକି କଥା ଆସିଛି। ଅଜା ଯୁଦ୍ଧେ, ଦିଟା ଛେଳି ଯେତେବେଳେ ଲଢ଼େଇ ଲାଗିଥିବେ ଦେଖିବ, ଦିଟା ଏମିତି ଶିଙ୍ଗ ସିଆଡ଼ୁ ଉଠେଇକି ଆଣିବେ, କିନ୍ତୁ ଲଗେଇବେ ଦିହାଙ୍କେ ଶିଙ୍ଗ ଥିରି ଲଗେଇବେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷିମାନଙ୍କର ଯେତେବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ତାଙ୍କର ଆଡ଼ମ୍ବରଟା ବହୁତ, ମାନେ ସେ 100 କେତେଟା ଗଛର ପତ୍ର ଆସିବ, ସେ 200 ଗଛର ଫୁଲ ଆସିବ, ସେ ସବୁ ଆସିବ, ସବୁ ମୁନି ଋଷିମାନେ ଆସିବେ, ସବୁ ଆସିବେ, ଏତେ ମନ୍ତ୍ର ପଢ଼ା ହବ, ସବୁ ହବ। ଖାଇବେ କ'ଣ ଜାଣିଛ? ଟିକେ ଟିକେ ପାଣି, ଗୋଟିଏ ଗୋଟିଏ ତୁଳସୀ ପତ୍ର ଖାଇକି ଏତିକି ଯିବେ, ଆଉ ଖାଦ୍ୟ କିଛି ନାହିଁ। ଆଚ୍ଛା, ଦାମ୍ପତ୍ୟ କଳହଶ୍ଚୈବ, ଯାହା ଆମ ରବୀନ୍ଦ୍ର ସାର୍ କହୁଥିଲେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗେ, ତମେ ସମସ୍ତଙ୍କ ଘରେ ଝଗଡ଼ା ଲଗାଉଛ, ଯାହା ନା କାହିଁ, କିନ୍ତୁ ସେ ତା ଭିତରେ ବି ମଜା ଥାଏ, ତା ଭିତରେ ଗୋଟେ ଏତେ ସୁନ୍ଦର ଲାଗେ ତମ କଥା। ସେଇଥିପାଇଁ ଯଦି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଲା, ଯିଏ ବୋକା ଲୋକ ସିଏ ତା ଭିତରେ ମଧ୍ୟସ୍ଥି କାମ କରିବ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ କେବେ ମଧ୍ୟସ୍ଥି ହବନି, ତାଙ୍କର ସେଇ ଲାଗେ ପୁଣି ଠିକଠାକ ହେଇଯିବ, ତମେ ଚିହ୍ନା ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ରାତିରେ ବହୁତ ଜୋର ହେଇଥିବ, ଦେଖିଲା ବେଳକୁ ସକାଳୁ ପୁଣି ଇଏ ଚା କପ ବଢ଼େଇ ଦେଉଥିବେ, ସେ ଚା ପିଉଥିବେ। ତେଣୁ ସେ ଝଗଡ଼ାରେ ମୋଟେ ମୁଣ୍ଡ ଖେଳାଇବା ଉଚିତ ନୁହଁ। ଯାହା ହଉ ନା କାହିଁକି, ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଅଜା ମାନେ ହେଲା ଛେଳି, ଯେହେତୁ ଦକ୍ଷଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଲାଗିଥିଲା ଏବଂ ଛେଳିର ମୁଣ୍ଡ ଅଛି, ତାଙ୍କୁ ସେଇଥିପାଇଁ ଦକ୍ଷଙ୍କର ଅନ୍ୟ ନାମ ଅଜମୁଖ, ମାନେ ଛେଳି ମୁଖ ବୋଲି ତାଙ୍କ ନାଁ ହେଇଥିଲା ଅଜମୁଖ। ଏହା ସମ୍ପୂର୍ଣ୍ଣ ସତ୍ୟ। ଅଜ ମାନେ ଛେଳି, ଏଇଟାକୁ ସିଏ ଲକ୍ଷ୍ୟ କରିକି ଆସିଛନ୍ତି। ହଁ, ଦକ୍ଷ ପ୍ରଜାପତିଙ୍କ ମୁଣ୍ଡ କଟିଯିବା ପରେ ତାଙ୍କ ଗଣ୍ଡିରେ ଗୋଟେ ଛେଳି ମୁଣ୍ଡ ଆସିକି ଲଗାଗଲା। ସେଇଥିପାଇଁ ଛେଳିକି କୁହାଯାଏ ଅଜା। ମାର ବାପା ଯେହେତୁ ପାର୍ବତୀଙ୍କ ବାପା ନା, ଆପଣ ବା ଶ୍ଲୋକ ପଢୁଥିଲେ ପ୍ରଭାତ ମେଘଡମ୍ବରୁ, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡ଼ମ୍ବରେ ଲଘୁକ୍ରିୟା। କ'ଣ ତା ଅର୍ଥ ବୁଝୁଟି? ଅଜା ଯୁଦ୍ଧେ, ଅଜା ମାନେ ଛେଳି, ଛେଳି ପାଇଁ ଏତିକି କଥା ଆସିଛି। ଅଜା ଯୁଦ୍ଧେ, ଦିଟା ଛେଳି ଯେତେବେଳେ ଲଢ଼େଇ ଲାଗିଥିବେ ଦେଖିବ, ଦିଟା ଏମିତି ଶିଙ୍ଗ ସିଆଡ଼ୁ ଉଠେଇକି ଆଣିବେ, କିନ୍ତୁ ଲଗେଇବେ ଦିହାଙ୍କେ ଶିଙ୍ଗ ଥିରି ଲଗେଇବେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ, ଋଷିମାନଙ୍କର ଯେତେବେଳେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ ତାଙ୍କର ଆଡ଼ମ୍ବରଟା ବହୁତ, ମାନେ ସେ 100 କେତେଟା ଗଛର ପତ୍ର ଆସିବ, ସେ 200 ଗଛର ଫୁଲ ଆସିବ, ସେ ସବୁ ଆସିବ, ସବୁ ମୁନି ଋଷିମାନେ ଆସିବେ, ସବୁ ଆସିବେ, ଏତେ ମନ୍ତ୍ର ପଢ଼ା ହବ, ସବୁ ହବ। ଖାଇବେ କ'ଣ ଜାଣିଛ? ଟିକେ ଟିକେ ପାଣି, ଗୋଟିଏ ଗୋଟିଏ ତୁଳସୀ ପତ୍ର ଖାଇକି ଏତିକି ଯିବେ, ଆଉ ଖାଦ୍ୟ କିଛି ନାହିଁ। ଆଚ୍ଛା, ଦାମ୍ପତ୍ୟ କଳହଶ୍ଚୈବ, ଯାହା ଆମ ରବୀନ୍ଦ୍ର ସାର୍ କହୁଥିଲେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗେ, ତମେ ସମସ୍ତଙ୍କ ଘରେ ଝଗଡ଼ା ଲଗାଉଛ, ଯାହା ନା କାହିଁ, କିନ୍ତୁ ସେ ତା ଭିତରେ ବି ମଜା ଥାଏ, ତା ଭିତରେ ଗୋଟେ ଏତେ ସୁନ୍ଦର ଲାଗେ ତମ କଥା। ସେଇଥିପାଇଁ ଯଦି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ଲାଗିଲା, ଯିଏ ବୋକା ଲୋକ ସିଏ ତା ଭିତରେ ମଧ୍ୟସ୍ଥି କାମ କରିବ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ କେବେ ମଧ୍ୟସ୍ଥି ହବନି, ତାଙ୍କର ସେଇ ଲାଗେ ପୁଣି ଠିକଠାକ ହେଇଯିବ, ତମେ ଚିହ୍ନା ପଡ଼ିବ। ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ରାତିରେ ବହୁତ ଜୋର ହେଇଥିବ, ଦେଖିଲା ବେଳକୁ ସକାଳୁ ପୁଣି ଇଏ ଚା କପ ବଢ଼େଇ ଦେଉଥିବେ, ସେ ଚା ପିଉଥିବେ। ତେଣୁ ସେ ଝଗଡ଼ାରେ ମୋଟେ ମୁଣ୍ଡ ଖେଳାଇବା ଉଚିତ ନୁହଁ। ଯାହା ହଉ ନା କାହିଁକି, ବହୁ ଆଡ଼ମ୍ବରେ ଲଘୁକ୍ରିୟା। ଅଜା ମାନେ ହେଲା ଛେଳି, ଯେହେତୁ ଦକ୍ଷଙ୍କ ଗଣ୍ଡିରେ ଛେଳିର ମୁଣ୍ଡ ଲାଗିଥିଲା ଏବଂ ଛେଳିର ମୁଣ୍ଡ ଅଛି, ତାଙ୍କୁ ସେଇଥିପାଇଁ ଦକ୍ଷଙ୍କର ଅନ୍ୟ ନାମ ଅଜମୁଖ, ମାନେ ଛେଳି ମୁଖ ବୋଲି ତାଙ୍କ ନାଁ ହେଇଥିଲା ଅଜମୁଖ। ଏହା ସମ୍ପୂର୍ଣ୍ଣ ସତ୍ୟ।